ପବିତ୍ର ଗଣେଶ ଚତୁର୍ଥୀ ଧରାବତରଣ କରିଛନ୍ତି ପ୍ରଭୁ ଗଜାନନ। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ସୁଉଚ୍ଚ ତୋରଣ ସହ ନିଖୁଣ ମୂର୍ତ୍ତିରେ ଝଟକୁଛନ୍ତି ବିଘ୍ନ ବିନାଶକ। ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା। ଜଗତସିଂହପୁରରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଏସ୍ପିଏମ୍ କଲେଜରେ ପୁରାତନ ଓ ନୂତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ରୀତିନୀତି ସହକାରେ କରାଯାଇଛି ପୂଜାର୍ଚ୍ଚନା। ରାୟଗଡ଼ା କାଶୀପୁରରେ ମନ୍ତ୍ରଧ୍ୱନିରେ କମ୍ପିଲା ପରିବେଶ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ପୂଜା ମଣ୍ଡପରେ କରାଗଲା ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ଗଣେଶଙ୍କ ନିକଟରେ ପୁଷ୍ପାଞ୍ଜଳି ଦେଇ ଆଶିଷ କାମନା କଲେ ବିଦ୍ୟାର୍ଥୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଚାଲିଛି ଏବଂ ଯେମିତି ରୀତିନୀତିରେ ହବା କଥା, ପ୍ରଭୁଙ୍କର ପୂଜା ରୀତିନୀତି ହବା କଥା, ସେମିତି ପୂଜା ହେଲା। ନନା ଆସିକି ପୁଷ୍ପାଞ୍ଜଳି ସବୁ ଛାତ୍ରଛାତ୍ରୀ ମାନେ ଦେଲେ ଏବଂ ପୁରାତନ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ ମଧ୍ୟ ପୁଷ୍ପାଞ୍ଜଳି ଦେଲେ ପ୍ରଭୁଙ୍କୁ।
ବହୁତ ବର୍ଷ ହେଲାଣି ଏଇଠି ହଉଛି ଆମ କଲେଜରେ ଷ୍ଟୁଡେଣ୍ଟ ୟୁନିୟନ ଅଲସୋ ପୁରାତନ ଯୋଉମାନେ ବି ଛାତ୍ର ସେମାନେ ବି ଏଠି ମାନେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆଉ ଆମେ ସବୁ ମିଶିକି ପୂଜା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ପୁଷ୍ପାଞ୍ଜଳି ବି ଦେଇ ସାରିଲୁଣି, ବହୁତ ଭଲ ଲାଗୁଛି।
ସେପଟେ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧାର ଜଟଣୀ। ଛୋଟ ବଡ଼ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ସୁନ୍ଦର ମୂର୍ତ୍ତି ସହ ତୋରଣ ଦେଖିବାକୁ ଲାଗୁଛି ଲୋକଙ୍କ ଗହଳି। ପୋଷ୍ଟ ଅଫିସ ଛକରେ ନିର୍ମାଣ ହୋଇଥିବା 30 ଫୁଟର ଗଜାନନଙ୍କ ମୂର୍ତ୍ତି ପାଲଟିଛି ପ୍ରମୁଖ ଆକର୍ଷଣ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ସିଦ୍ଧ ବିନାୟକ ପୀଠରେ ମହା ଆଡମ୍ବରରେ ପାଳନ ହେଉଛି ଗଣେଶ ପୂଜା। ପୀଠକୁ ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତଙ୍କୁ ଲଡୁ ସହ ଖେଚୁଡ଼ି ବଣ୍ଟନ କରାଯାଉଛି। ଏଥିସହ ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଭଗବାନ ଅଗ୍ରପୂଜ୍ୟ ହେଲେ ଗଣେଶ, ତେଣୁ ଗଣେଶଙ୍କର ପୂଜା ବହୁତ ଦିନ ଧରିକି ବର୍ତ୍ତମାନ ଜଟଣୀ ଚାଲିଛି। ତେଣୁକରି ଏଇ ବର୍ଷ ଗୋଟେ ଚିନ୍ତା କରାହେଲା ଯେ ସବୁଠି ଏଠି କମ୍ପିଟିସନ୍ ଆମର ଗଣେଶ ପୂଜା ଚାଲିଛି ଜଟଣୀ, ଏଇଟା ସବୁଠୁ ଉଚ୍ଚତମ ମୂର୍ତ୍ତି ଏ ବର୍ଷ ତିଆରି କରିବା ପାଇଁ କଥା ହେଲା। ତେଣୁ ଏଇଟା ସବୁଠୁ ଜଟଣୀ ନା ବର୍ତ୍ତମାନ ଉଚ୍ଚତମ ମୂର୍ତ୍ତି ପ୍ରଭୁ ହେଇଛନ୍ତି ଗଜାନନ।
ଗଣେଶ ଚତୁର୍ଥୀ ଅବସରରେ ବିପୁଳ ସମାଗମ ହେଇଛି। ବିପୁଳ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ସରକାରୀ ସଂସ୍ଥା ତରଫରୁ ଭବ୍ୟ ବ୍ୟବସ୍ଥା ହେଇଛି।
ଆଜିର ଦିନ ଗଣେଶଙ୍କ ଆରାଧନାରୁ ଆରମ୍ଭ ହେଲା ପାର୍ବଣ ଋତୁ। Bureau report, Nandighosh TV.